ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ମଇ ମାସ 23 ତାରିଖ ସୋମବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 195 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ଜ୍ୟେଷ୍ଠ ମାସ 9 ଦିନ, ଚାନ୍ଦ୍ରମତେ ଜ୍ୟେଷ୍ଠ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଦିବା 11 ଘଣ୍ଟା 54 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 12 ମିନିଟ, ବୃଷଲଗ୍ନ 1 ଦଣ୍ଡ 13 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 6 ଘଣ୍ଟା 14 ମିନିଟ, ବିଛାଲଗ୍ନ 1 ଦଣ୍ଡ 28 ଲିତା ଗତେ ଅସ୍ତ। ଆଜି କୁମ୍ଭଚନ୍ଦ୍ର 60 ଦଣ୍ଡ, ଶତଭିଷା ନକ୍ଷତ୍ର ରାତ୍ରି 11 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ, ଏହାପରେ ପୂର୍ବ ଭାଦ୍ରପଦ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କୁମ୍ଭ ରାଶି, ଶୂଦ୍ରବର୍ଣ୍ଣ, ଦାନବଗଣ, ରାତ୍ରି 11 ଘଣ୍ଟା 30 ମିନିଟ ପରେ ନରଗଣ। ଆଜି ମୃତ ବ୍ୟକ୍ତିର ରାତ୍ରି 11 ଘଣ୍ଟା 30 ମିନିଟ ଗତେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ନଡ଼ିଆ ଭକ୍ଷଣ ନିଷେଧ ଅଟେ ଏବଂ ଦିବା 11 ଘଣ୍ଟା 54 ମିନିଟ ଗତେ ଲାଉ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 8 ଘଣ୍ଟା 47 ମିନିଟ ଗତେ 10 ଘଣ୍ଟା 22 ମିନିଟ ମଧ୍ୟେ ଏବଂ ରାତ୍ରି 9 ଘଣ୍ଟା 11 ମିନିଟ ଗତେ 12 ଘଣ୍ଟା 5 ମିନିଟ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 31 ମିନିଟ ଗତେ 2 ଘଣ୍ଟା 59 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ରାତ୍ରି 3 ଘଣ୍ଟା 42 ମିନିଟ ଗତେ 4 ଘଣ୍ଟା 27 ମିନିଟ ମଧ୍ୟେ। ଆଜିର କାଳବେଳା ଦିବା 6 ଘଣ୍ଟା 49 ମିନିଟ ଗତେ 8 ଘଣ୍ଟା 27 ମିନିଟ ମଧ୍ୟେ। ଆଜିର ବାରବେଳା ଦିବା 3 ଘଣ୍ଟା 3 ମିନିଟ ଗତେ 4 ଘଣ୍ଟା 42 ମିନିଟ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 11 ଘଣ୍ଟା 14 ମିନିଟ ଗତେ 11 ଘଣ୍ଟା 45 ମିନିଟ ମଧ୍ୟେ। ଆଜିର ରାହୁକାଳ ସକାଳ 7 ଘଣ୍ଟା 30 ମିନିଟ ଠାରୁ 9 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଷଷ୍ଠ ଭାଗ, ରାତ୍ରି ବେଳା ଦ୍ୱିତୀୟ ଭାଗ। ଆଜି ମିଥୁନ ରାଶି ଓ ମୀନ ରାଶିର ଘାତଚନ୍ଦ୍ର, ତୁଳା ରାଶିର ଘାତ ନକ୍ଷତ୍ର, ମିଥୁନ ରାଶିର ଘାତ ତିଥି ଦିବା 11 ଘଣ୍ଟା 14 ମିନିଟ ପରେ ସିଂହ ରାଶିର ଘାତ ତିଥି, ମିଥୁନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦ୍ୱିତୀୟ ରବି ବହୁ ପୁରୁଣା ରୋଗ ଆଜି ଆପଣଙ୍କୁ ଯନ୍ତ୍ରଣା ଦେବ। ଏକାଦଶ ଚନ୍ଦ୍ର ଶୁଭ ଫଳ ମିଳିବ। ଆପଣ ଯେଉଁ ବ୍ୟକ୍ତିଙ୍କୁ ବହୁ ଦିନରୁ ଦେଖା କରିବାକୁ ଚାହୁଁଥିଲେ ଆଜି ତାହାଙ୍କ ସହିତ ଦେଖା ହୋଇଯିବ।
ମାନ ସମ୍ମାନ ବୃଦ୍ଧି ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଜନ୍ମର ବି ଏହା ବାଧାପ୍ରାପ୍ତ ଅଛନ୍ତି, ଏଣୁ କମ୍ ଅଶୁଭ ଫଳ ମିଳିବ। ଦଶମ ଚନ୍ଦ୍ରର ଶୁଭ ଫଳ ସମ୍ପୂର୍ଣ୍ଣ ମିଳିବ। ଗୁରୁଜନ ଓ ସ୍ଥାନୀୟ ବ୍ୟକ୍ତିମାନେ ଆଜି ଆପଣଙ୍କୁ ସାହାଯ୍ୟ କରିବେ। ତାଙ୍କ ଦ୍ୱାରା ଆପଣଙ୍କର ବହୁ କାର୍ଯ୍ୟ ହାସଲ ହେବ। ତାଙ୍କ ଦ୍ୱାରା ସମ୍ମାନ ବୃଦ୍ଧି ହେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱାଦଶ ରବି ବାଧା ଅଛନ୍ତି, ଅଶୁଭ ଫଳ ମିଳିନପାରେ। କିନ୍ତୁ ଘାତଚନ୍ଦ୍ର ଚଳନ ହେତୁ ଆପଣଙ୍କର ଆଜି ମାନସିକ ସ୍ଥିତି ବିଗିଡ଼ିଯିବ। ମୁଣ୍ଡ ଖରାପ ହୋଇପାରେ। ପାଗଳ ପରି ବିଭିନ୍ନ ଆଡ଼େ ବୁଲାବୁଲି କରିବେ। ଗୁପ୍ତ ଶତ୍ରୁମାନେ ଆଜି ସକ୍ରିୟ ହୋଇଯିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଏକାଦଶ ରବି ଶୁଭଫଳ ମିଳିବ। ଆପଣ ବହୁ ଦିନରୁ ଆଶା କରିଥିବା କାର୍ଯ୍ୟ ଆଜି ପୂରଣ ହେବ। ବନ୍ଧୁବାନ୍ଧବ ଓ ସାଙ୍ଗସାଥି ସମସ୍ତେ ଆଜି ଆପଣଙ୍କୁ ପ୍ରଶଂସାରେ ପୋତି ପକାଇବେ। ବିଦେଶରୁ ଆୟ ହେବ। ଧର୍ମ କାର୍ଯ୍ୟରେ ମନ ଦେଇ ଅଧିକ ବ୍ୟୟ କରିବେ। ସାମାନ୍ୟ ଅଶୁଭ ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦଶମର ବି ଶୁଭଫଳ ମିଳିବ। ସପ୍ତମ ଚନ୍ଦ୍ର ବାଧା ଥିବାରୁ ଶୁଭଫଳ କମ୍ ମିଳିବ। ଆଜି କୌଣସି ନୂତନ ବଡ଼ ବଡ଼ କାମ ହାତକୁ ନେଇ ସଫଳତାର ସହିତ କାର୍ଯ୍ୟକାରୀ କରିପାରିବେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ପୁରସ୍କୃତ ହୋଇପାରନ୍ତି। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ନବମର ବି ଅଶୁଭ ଫଳ ମିଳିବ। କିନ୍ତୁ ଷଷ୍ଠ ଚନ୍ଦ୍ର ଥିବାରୁ ଅଶୁଭ ଫଳକୁ ବହୁ ମାତ୍ରାରେ କମ୍ କରିଦେବ। ଆପଣଙ୍କର ଯେତେ ଶତ୍ରୁ ଥିଲେ ଆଜି ଆପଣଙ୍କ ନିକଟରୁ ଦୂରେଇ ଯିବେ। ଆପଣ ଆଜି ଅତିଥି ସତ୍କାର କରି ଆନନ୍ଦିତ ହେବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ପକ୍ଷେ ଅଷ୍ଟମର ବି ଅଶୁଭ ଫଳ ମିଳିବ। ପଞ୍ଚମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ ଫଳ ମିଳିବ। ଆଜି ଉଚ୍ଚ ସ୍ଥାନରୁ ପତନ ହୋଇପାରେ। ଶତ୍ରୁ ବୃଦ୍ଧି ଓ ମାନସିକ ସ୍ଥିତି ବିଗିଡ଼ିଯିବ। ଯେଉଁ କାର୍ଯ୍ୟ କରିବାକୁ ଚାହୁଁଥିଲେ ତହିଁରେ ବିଫଳ ହେବେ। ଅପଦସ୍ଥ ଓ ଅପମାନ ପାଇବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ସପ୍ତମର ବି ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିପାରିବ ନାହିଁ। ଚତୁର୍ଥ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ ଫଳ ମିଳିବ। ଆଜି ବିଦେଶ ଯାତ୍ରା କରିପାରନ୍ତି। ବିଦେଶର କିଛି ବିପଦ ଆସିପାରେ, କିନ୍ତୁ ନିଜ ବୁଦ୍ଧି ଖଟାଇ ମୁକ୍ତି ମିଳିଯାଇପାରେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଷଷ୍ଠର ବି ଅତି ଶୁଭ ଫଳ ମିଳିବ। ଆପଣ ଆଜି ଯାହା ଚାହିଁବେ ତାହା କରିପାରିବେ। ତୃତୀୟ ଚନ୍ଦ୍ର ମଧ୍ୟ ଅତି ଶୁଭ ଫଳ ମିଳିବ। ବ୍ୟବସାୟରେ ଅଧିକ ଲାଭ ହେବାର ଜଣାଯାଏ। ମନର ବଳ ବଢ଼ିଯିବ। ନହେବା କାର୍ଯ୍ୟ ଆଜି ହେବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ପଞ୍ଚମର ବି ଅଶୁଭ ଫଳ ମିଳିବ। କୋର୍ଟ କଚେରୀରେ ଦଣ୍ଡିତ ହୋଇପାରନ୍ତି। ଦ୍ୱିତୀୟ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଆପଣ ଯେଉଁ କାର୍ଯ୍ୟ ସହଜରେ କରିପାରୁଥିଲେ ସେହି କାର୍ଯ୍ୟ ଆଜି କରି ନପାରି ସମାଲୋଚିତ ହେବେ। ଆଜି ପ୍ରତ୍ୟେକ ସ୍ଥାନରେ ଅପଦସ୍ଥ ହେବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଚତୁର୍ଥର ବି ଆଂଶିକ ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ କମ୍ ମିଳିବ। ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ ପୂର୍ବ ଭାଦ୍ର ନକ୍ଷତ୍ର ପକ୍ଷେ ଆଜି ଶୁଭ ଫଳ ମିଳିବ। ଗୃହରେ ଆଜି ସୁଖାଦ୍ୟ ଭୋଜନ କରିବେ। କିଛି ନୂତନ ଜିନିଷ ଖରିଦ କରିପାରନ୍ତି।
ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ତୃତୀୟ ରବି ଶୁଭ ଫଳ ପ୍ରାପ୍ତି ହେବ। ମନର ବଳ ବୃଦ୍ଧି ହେବ। ଯେଉଁଠାକୁ ଯିବେ ସେଠାରେ ପ୍ରଶଂସା ମିଳିବ। ପରିବାର ମଧ୍ୟରେ ହସ ଖୁସି ରହିବ। ବନ୍ଧୁ ମିଳନ ହୋଇପାରେ। ଅଚାନକ ଧନ ପ୍ରାପ୍ତି ହୋଇପାରେ। ଏହା ମଧ୍ୟରେ ଘାତ ଚନ୍ଦ୍ର ଥିବାରୁ ଶରୀରରେ ଆଘାତ ଲାଗିବ। ମଥା ବିଚଳିତ ହୋଇଯିବ।